ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ବର୍ତ୍ତମାନ ସୁଦ୍ଧା। ପ୍ରବଳ ପାଣି ଯାଉଛି ରାସ୍ତା ଉପରେ। ସେପଟେ ଲକ୍ଷ୍ମୀ ବସ୍ ଛିଡ଼ା ହେଇଛି। ଏପଟେ ଜଣଙ୍କ ଘରେ ପାଣି ଢୁକି ଯାଇଛି, ବଢ଼ି ପାଣି ଢୁକି ଯାଇଛି। ତାଙ୍କର ସବୁ ଜିନିଷପତ୍ର ସବୁ ଭାସି ଯାଇଛି।
ବେଶୀ ହେଲେ ଯାଇପାରିବନି କହୁଥିଲି। ଓ ଉପରେ ପଳେଇ ଚାଲିକି ହେଲା।
ଆଉ କମିଗଲାନି ଟିକେ, ଆଉ ଟିକେ।
ବେଶୀ ହେଲେ ଯାଇପାରିବନି କହୁଥିଲି। ଓ ଉପରେ ପଳେଇ ଚାଲିକି ହେଲା।